ଗଜପତି ଜିଲ୍ଲା ମୋହନାଠାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ରବିବାର ମୋହନାଠାରେ ବସବାସ କରୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ହାତରେ କ୍ୟାଣ୍ଡେଲ ଧରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ସ୍ମୃତି ସଭା ସହ ଶୋକ ସଭା କରାଯାଇଥିଲା। ଏହି ଶୋକ ସଭାରେ ମୋହନା ଏବଂ ପଡ଼ୋଶୀ ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। ଏହା ସହ ମହମବତୀ ଏହା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମୋହନା ସ୍ଥିତ ସାଧୁ ପିତର ସାହିରେ ସମସ୍ତେ ଏକତ୍ରିତ ହୋଇ ହ୍ୟୁମାନ ସାଗରଙ୍କ ସ୍ମୃତି ମନେ ପକାଇ ନୀରବ ପ୍ରାର୍ଥନା ଫାଦର ମାଲାକିଆସା ବୀରୋ କରିଥିଲେ ଏବଂ ଏଥିରେ ମୋହନାର ମାନ୍ୟଗଣ୍ୟ ବ୍ୟକ୍ତି ତଥା ସାଧୁ ପିତର ଗ୍ରାମ୍ୟ କମିଟି ବେହେରା ପ୍ରମୋଦ ନାୟକ, ମାଥିୟୁ ନାୟକ, ପ୍ରଶାନ୍ତ ବୀରୋ, ଭାସ୍କର ନାୟକ, ବିଳାସ ନାୟକଙ୍କ ସହ ସମାଜସେବୀ ସାଗର ବଳିୟାର ସିଂଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କ ଜୀବନୀ ସବୁ ସ୍ମୃତିଗୋଚରକୁ ଆଣି ଅଭିଭାଷଣ ରଖିଥିଲେ। ଶେଷରେ ନୀରବ ପ୍ରାର୍ଥନା କରି ସଭାଟିକୁ ସମାପ୍ତ କରିଥିଲେ। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।